ଇନଷ୍ଟାଗ୍ରାମର ଭାଷା କହୁଥିଲା ଫଜଲୁ, ଜାତା ମାତା ଫଟୋ ଛାଡ଼ିବ।
ଇନଷ୍ଟାଗ୍ରାମ ରିଲ୍ରେ କମେଣ୍ଟ ମାରିଥିଲେ ବୋଲି ହୋଇଥିଲା ଝାମେଲା। ଆଉ ସେଇ ଝାମେଲାର ରାଗ ପାଇଁ 8 ମାସର ଗର୍ଭବତୀ ଶାଳୀ ସହ ସଡୁ ଓ ତାଙ୍କ ଭଉଣୀକୁ ହେଲା ମାଡ଼। କାହାକୁ ମାଡ଼ ମାରି ମୁଣ୍ଡ ଫଟାଇଲେ ତ କାହାର ପେଟକୁ ଗୋଇଠା ପରେ ଗୋଇଠା ମାରି ପିଲା ନଷ୍ଟ କରିବାକୁ ଚେଷ୍ଟା କଲେ। ଗୁରୁତରମାନଙ୍କୁ ଉଦ୍ଧାର କରାଯାଇ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖିବାକୁ ମିଳିଛି।
ଘଟଣା ହେଇଛି, ଆମ ପେସେଣ୍ଟ ହେଇକି ଯାଇଲେ, ତା ପେସେଞ୍ଜର ହେଇକି ଯାଇଲେ ଡେଲିଭରି କ୍ୟାମ୍ପରେ।
କେଇଠି?
କୁଲାଚଡ଼। କୁଲାଚଡ଼। ତାପରେ ତାଙ୍କର କିସ ଘଟଣା ହେଲା ଆମେ ଜାଣିନି। ତାପରେ ଆସିକି ଏକା ଡାଇରେକ୍ଟ ଟେମ୍ପୁରୁ ଏକା ଡାଇରେକ୍ଟ କୁଟୁମାଲେ ଗାଡ଼ିରେ ମୋଟରସାଇକେଲ 5-6 ଜଣ। ତାପରେ ଟାଣିକି ଡ୍ରାଇଭରକୁ ମାରିକି, ଆମକୁ ଧରିକି ଏକା ଗାଡ଼ିରେ ଟାଣିକି ଆମକୁ ରୋଡ଼ ମୁଣ୍ଡ ମଥାରେ ମାରିକି 10-15 ଜଣ ମୋତେ ଯୋଡ଼ିଛନ୍ତି, ତାଙ୍କ ବଂଶ ଗୋଷ୍ଠୀ ସାରା। ବାସ୍, ତାପରେ ଆମକୁ ଆଇତେ ଦେବେନି, ଆମର ହସ୍ପିଟାଲକୁ ଆଇବେ ବୋଲି ଆଇତେ ଦେବେନି ଯେ ନା ତୁମକୁ ଆଉ ଛଡ଼ା ହେବନି। ତାପରେ ଥାନା ବାବୁଙ୍କ ଗାଡ଼ିରେ ଗଲେ ଆମକୁ ଆଇତେ ଦେଲେ।
ଦର୍ଶକ ବନ୍ଧୁ, କମେଣ୍ଟ ମରା ଏବଂ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗାଁରେ ଗୋଷ୍ଠୀ ସଂଘର୍ଷ। ପରସ୍ପରକୁ ବିଭିନ୍ନ ମାରଣାସ୍ତ୍ରରେ ଆକ୍ରମଣରେ 4 ଜଣ ଗୁରୁତର ଓ ଜଣେ ଆହତ ହୋଇଛନ୍ତି। ଗୁରୁତରଙ୍କୁ ପ୍ରଥମେ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ପରେ ସେଠାରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି।
ସେ ସଡୁ ହେଉଛି। ସଡୁ ହୋଇଥିବାରୁ ସେମାନେ ଗାଳି ଗୁଲଜ କରିଥିବାରୁ ମୁଁ ତାଙ୍କୁ ଗାଳି ଦେଇଥିଲି। ଗାଳି ଦେବା ପରେ ଆଜି ମୋତେ ଆଟାକ୍ କରିଛନ୍ତି।
କେତେ ଜଣ ପାଖାପାଖି?
ହଁ, 12 ଜଣ।
ଆଚ୍ଛା, କେଉଁଠି ଜାଗାରେ ଆଟାକ୍ କରିଛନ୍ତି?
ଏଟା ହେଉଛି କୁଲାଚଡ଼ ପୋଖରୀ ବନ୍ଧ ଉପରେ।
ଆଚ୍ଛା। ଦାବି କ'ଣ ରଖୁଛନ୍ତି ଆପଣ?
ଦାବି ମୋତେ ନ୍ୟାୟ ଦରକାର, ଆଇନ ଆଶ୍ରୟ ନେବି।
ଏ ଲିଖିତ ଦେଇଛନ୍ତି ଥାନାରେ?
ଥାନାରେ ଲିଖିତ ଅଭିଯୋଗ କରିଛି।
ବାଲିଆପାଳ ଥାନା କୁହ୍ଲାଚଢ଼ ଗାଁରେ ଘଟିଛି ଅଭାବନୀୟ ଘଟଣା। କୁହ୍ଲାଚଢ଼ ଗାଁର ଫଜଲୁ ଖାନ ଏବଂ କୁହ୍ଲା ଗାଁର ଶେଖ ଲାଲୁଙ୍କ ପରିବାର ମଧ୍ୟରେ ଦୀର୍ଘ ଦିନରୁ ବିବାଦ ଲାଗି ରହିଥିଲା। ଗତକାଲି ସନ୍ଧ୍ୟାରେ କୌଣସି କଥାକୁ ନେଇ ଗୋଟିଏ ପରିବାର ଅନ୍ୟ ପରିବାର ସହିତ କଥା କଟାକଟି ହୋଇଥିଲା, ଯାହାକୁ ନେଇ ଗଣ୍ଡଗୋଳ ହେବା ପରେ ପରସ୍ପରକୁ ଆକ୍ରମଣ କରିଥିବା ଜଣାପଡ଼ିଛି। ଖବର ପାଇ ବାଲିଆପାଳ ପୋଲିସ ଘଟଣାର ତଦନ୍ତ ଜାରି ରଖିଛି।
ଆଗରୁ ଥିଲା ଏଇଠି ମୋ ଇନଷ୍ଟାଗ୍ରାମରେ ମୋତେ ଫଜଲୁ ଭାଷା କହୁଥିଲା। ସେଇ ଭାଷା କହୁଥିଲା, ଇନଷ୍ଟାଗ୍ରାମର ଭାଷା କହୁଥିଲା ଫଜଲୁ, ଜାତା ମାତା ଫଟୋ ଛାଡ଼ିବ। ସେଇ ପାଇଁ ଆଜି 15 ଦିନ ହେଇଗଲେ ସେଇ ଘଟଣା ଥିଲା। ଦେଖ, ଆଜି ସେ ଝାଡ଼ା ଯାଇଥିଲେ, ସେଇଠି ଇଏ କରି।
ବସ୍ତାରୁ ପ୍ରଶାନ୍ତ କୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।